ପହଣ୍ଡି ନିର୍ବାଚନ ମଣ୍ଡଳୀ ଜଗଦଲପୁର ଗ୍ରାମର ବିଜୁ ଜନତା ଦଳ ତରଫରୁ ବିପ୍ଳବ ପାତ୍ରଙ୍କର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଉପସ୍ଥିତ ରହି ଶହୀଦ ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରି ସାଇ ସାଇ ପରିକ୍ରମା କରିଥିଲେ ଶ୍ରୀ ବିପ୍ଳବ ପାତ୍ର।
ଏ ଗାଁ ଗଛ ପତର ଲୁହ ଝରାଏ, ତାଙ୍କ ପରି ମଣିଷଟେ ଆଉ କେ ହାଏ। ଏ ଗାଁ ଗଛ ପତର ଲୁହ ଝରାଏ, ତାଙ୍କ ପରି ମଣିଷଟେ ଆଉ କେ ହାଏ। ତାଙ୍କ କର୍ମ କଥା, ତାଙ୍କ ଗୁଣ ଗାଥା, ତାଙ୍କ କର୍ମ କଥା, ତାଙ୍କ ଗୁଣ ଗାଥା ଆଜି ଏ ମାଟି ଗାଏ। ସୂର୍ଯ୍ୟ ପାତ୍ର ଅମର ହେ, ସୂର୍ଯ୍ୟ ପାତ୍ର ଅମର ହେ, ସୂର୍ଯ୍ୟ ପାତ୍ର ଅମର ହେ, ସୂର୍ଯ୍ୟ ପାତ୍ର ଅମର ହେ। ସୂର୍ଯ୍ୟ ପାତ୍ର ବାବୁଙ୍କର ପୁତ୍ର ଯେ ପ୍ରାର୍ଥୀ ଆମର, ଆଶୀର୍ବାଦ ଭିକ୍ଷା କରେ ବୁଲି ସେହି ଘର ଘର। ତା ମନରେ ଅନେକ ଆଶା, କହିବାକୁ ନାହିଁ ଭାଷା, ମାନବର ସେବା କଥା ତା ଛାତିରେ ବାନ୍ଧିଛି ବସା। ବିପ୍ଳବ ପାତ୍ର ଆମ ମାନ ରଖିବ, ନିଜ ପର ନ ଭାବି ସେ ସେବା କରିବ। ଏଇ ମାଟି ମା ପାଇଁ ହଁ କରିବ ଲଢ଼େଇ, ଏଇ ମାଟି ମା ପାଇଁ ହଁ କରିବ ଲଢ଼େଇ, ସିଏ ବଞ୍ଚିବା ଯାଏ। ସୂର୍ଯ୍ୟ ପାତ୍ର ଅମର ହେ, ସୂର୍ଯ୍ୟ ପାତ୍ର ଅମର ହେ, ସୂର୍ଯ୍ୟ ପାତ୍ର ଅମର ହେ, ସୂର୍ଯ୍ୟ ପାତ୍ର ଅମର ହେ। ସୂର୍ଯ୍ୟ ପାତ୍ରଙ୍କ ଦାୟଦ ଆଜି ଭାଇ ଜୀବନ ଲଗେଇ ବାଜି, ଆମ ସ୍ୱାଭିମାନ ପାଇଁ ଲଢ଼େ ବୀର ଯୋଦ୍ଧାଟିଏ ସାଜି। ଧନ ଲୋଭ ତାର ନାହିଁ, ଦୁର୍ନୀତି ସେ ଜାଣି ନାହିଁ, ସେବା ମନୋଭାବ ନେଇ ପ୍ରାର୍ଥୀ ହୋଇଛି ରେ ସେହି। ରକ୍ତରେ ରହିଛି ତାର ସେବା ଭାବନା, ସେ ଏକା ବୁଝିପାରିବ ଦୁଃଖ ଯାତନା। ସିଏ ବାପ ଛେଉଣ୍ଡ ପୁଅ, ତାକୁ ଆଶୀର୍ବାଦ ଟିକେ ଦିଅ। ସେ ତ ବାପ ଛେଉଣ୍ଡ ପୁଅ, ତାକୁ ଆଶୀର୍ବାଦ ଟିକେ ଦିଅ, ହସ ଦେବ ଆମ ମୁହେଁ। ସୂର୍ଯ୍ୟ ପାତ୍ର ଅମର ହେ, ସୂର୍ଯ୍ୟ ପାତ୍ର ଅମର ହେ, ସୂର୍ଯ୍ୟ ପାତ୍ର।
କର୍ମ କଥା, ତାଙ୍କ ଗୁଣ ଗାଥା, ତାଙ୍କ କର୍ମ କଥା, ତାଙ୍କ ଗୁଣ ଗାଥା ଆଜି ଏ ମାଟି ଗାଏ। ସୂର୍ଯ୍ୟ ପାତ୍ର ଅମର ହେ, ସୂର୍ଯ୍ୟ ପାତ୍ର ଅମର ହେ।
ସ୍ଥାନୀୟ ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ବି ରବୀନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବ୍ଲକ ସଭାପତି ସୀତାରାମ ସାହୁ, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ସମାଜସେବୀ ଉଦୟ କୁମାର ବେହେରା, ଉପସଭାପତି ରବୀନ୍ଦ୍ର ମହାରଣା, କୈଳାସ ବିଷୋୟୀ, ମହିଳା ସଭାନେତ୍ରୀ ତଥା ସମିତି ସଭ୍ୟା ନିରୁପମା ପାତ୍ର, ରହିଗାଁ ସରପଞ୍ଚ ବଶିଷ୍ଠ କୁମାର ଜେନା, ଲାଠି ସରପଞ୍ଚ ରାଧାମୋହନ ସେଠୀ, ବାଗଲଟ ସରପଞ୍ଚ ମାମି ସାସମଲ, ପ୍ରତିନିଧି ସୁକାନ୍ତ ସାସମଲ, ବନ୍ଥପଲ୍ଲୀ ସରପଞ୍ଚ କାମିନୀ ନାୟକ, ପ୍ରତିନିଧି ଟୁନା ନାୟକ, ଡେଙ୍ଗାପଦର ସରପଞ୍ଚ ଶଙ୍କର ମହାଙ୍କୁଡ଼, କୁକୁଡ଼ାଖୁଣ୍ଡି ସରପଞ୍ଚ ବନ୍ଦନା କୁମାର ସେଠୀ, ସରପଞ୍ଚ ପ୍ରତିନିଧି ଟୁକୁନା ସେଠୀ, ଅନ୍ତେଇ ସରପଞ୍ଚ ପୂର୍ଣ୍ଣବାସୀ ବିଶାଳ, ସରପଞ୍ଚଙ୍କ ପ୍ରତିନିଧି କାମେଶ୍ୱର ବିଶାଳ, ମସିଆଖାଲି ସରପଞ୍ଚ କାପଲ ବୁଲ୍ଲୁ, CH Ramaiah ପାତ୍ର, ଆଙ୍କୁଶପୁର ସରପଞ୍ଚ ମୁରଲୀ ସେଠୀ, ମସିଆଖାଲି ସମବାୟ ସମିତିର ସଭାପତି ସୁରେଶ ସେଠୀ, ସ୍ଥାନୀୟ ସରପଞ୍ଚ କ୍ରାନ୍ତି କୁମାରୀ ଦେବୀଙ୍କ ନେତୃତ୍ୱରେ ବହୁ ବରିଷ୍ଠ ନାଗରିକ ତଥା ମହିଳା ଏହି ପଦଯାତ୍ରାରେ ଶକ୍ତି ପ୍ରଦର୍ଶନ କରିଥିଲେ। ଏଥିରେ ବିଜେଡ଼ି ନେତା, କର୍ମୀ, ସରପଞ୍ଚ, ସମିତି ସଭ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ।